ଯେଉଁ ଚାଷର ସମସ୍ୟା, ଜଗତସିଂହପୁର ଜିଲ୍ଲାରେ ପାଣି ନାହିଁ, ଆପଣ ଜାଣିଛନ୍ତି ନା ନାହିଁ? ଏ ଫ୍ୟାନ୍ କାହିଁ ଚାଲିବ? ବନ୍ଦ କରିଦିଅନ୍ତୁ। ଟ୍ୟାକ୍ସ ପଇସାରେ ଆମର ଚାଲୁଛି। ଏ ଚେୟାର ବି ଆମର ଟ୍ୟାକ୍ସ ପଇସାରେ। ତ ଆପଣ ଏବେ ଫୋନ୍ କରି ଡାକନ୍ତୁ।
ଆମେ କୋଉଠୁ ପାଉଛୁ ଆମେ?
ତ ପୁଣି ଜାଣିଛନ୍ତି ତ, ଜାଣିଛନ୍ତି ଯଦି ଚାଷ ପାଣି କାହିଁ ପହଞ୍ଚିଲା ନାହିଁ? ଆମର ତ ବନ୍ୟା ହେଇ ସବୁଆଡ଼େ। ଆଉ ହୀରାକୁଦରେ ପାଣି ନାହିଁ କି? ମହାନଦୀରେ ପାଣି ନାହିଁ?
ପାଣି
ଅଛି ନା ନାହିଁ? ତ ଚାଷୀ ପାଇଁ କାହିଁ ପାଣି ପହଞ୍ଚୁନି? ନାଳ କୋଉଠି ଭାଗେ ଆପଣ ଶୁଣିଥିଲେ? ନାଳ ଭାଙ୍ଗୁଛି।
ନା, ପାଣି।
ନଈ ବନ୍ଧ ଭାଙ୍ଗେ ଆମେ ଶୁଣିଛୁ, ନଦୀ ବନ୍ଧ ଓଭରଲୋଡ଼ ହେଲେ ଭାଙ୍ଗିବ। ଆପଣ ଏବେ ଫୋନ୍ କରନ୍ତୁ, ମୋତେ ଲାଉଡ଼ ସ୍ପିକର, ମୁଁ କଥା ହେବି। ଫୋନ୍ କଲେ SDO ଉଠଉନାହାନ୍ତି, ଜେ ଉଠଉନାହାନ୍ତି, ଇଏ କି କାମ ସବୁ? ଚାଷୀ କ'ଣ କରିବେ ଏଠି?
ସେଇଠିକି ଫୋନ୍ କର।
ନା, ଆପଣ ଫୋନ୍ ଲଗାନ୍ତୁ ନା, ମୁଁ ଆଗରେ ଫୋନ୍ ଲଗାନ୍ତୁ। ମୁଁ ଫୋନ୍ କଲେ କାହିଁ ଉଠେଇବେ ନାହିଁ? ନମ୍ବର କାହିଁ ଦିଆହେଇଛି ତାହେଲେ? ନମ୍ବରଟା କାହିଁ ଦିଆହେଇଛି କହିଲେ? ସାଧାରଣ ଜନତାଙ୍କ ସେବା ପାଇଁ ତାଙ୍କୁ ନମ୍ବର ଦିଆହେଇଛି। ଆଉ ସେ ପେମେଣ୍ଟଟା ବି ସରକାର ସେଇ ସାଧାରଣ ଜନତାଙ୍କ ପଇସାରୁ କରୁଛି। ଆପଣ ଯଦି ଫୋନ୍ଟା ନ ଉଠେଇବେ, ରଖିଛନ୍ତି କାହିଁ? That is a ମାନେ ଟୋଲ୍ ଫ୍ରି ନମ୍ବର କହିବାକୁ ଗଲେ ଗୋଟେ ଟୋଲ୍ ଫ୍ରି ନମ୍ବର। ସିଏ ଫୋନ୍ କଲେ ଆପଣ ରେସ୍ପଣ୍ଡ କରିବେ। ଆପଣ ଫୋନ୍ ଲଗାନ୍ତୁ, ଆପଣ ଲଗାନ୍ତୁ ମଉସା। ମୋର ଆପଣଙ୍କ ସହିତ ବ୍ୟକ୍ତିଗତ କିଛି ମାନେ ଶତ୍ରୁତା ନାହିଁ କି କିଛି ନାହିଁ। ଆମେ ଚାଷୀଙ୍କ ପାଇଁ ଆସିଛେ। ଆମେ ଚାଷୀଙ୍କ ପାଇଁ ଆସିଛେ। ଚାଷୀ ପ୍ରବଣ ରାଜ୍ୟରେ ଚାଷ ପାଇଁ ପାଣି ଦରକାର। ଏଠି କାହା ପାଟି ଖୋଲିବନି କୌଣସି ରାଜନେତାଙ୍କ, କାହିଁକିନା ସମସ୍ତେ ସ୍ୱାର୍ଥବାଦୀ, ଏଠି ସ୍ୱାର୍ଥ ପାଇଁ ଆସିଛନ୍ତି। ଜନତାଙ୍କ ପାଇଁ ଯଦି ଆସିଥାନ୍ତେ, ସ୍ୱର ଉତ୍ତୋଳନ କରିସାରନ୍ତେଣି ଏବଂ ପାଣି ଆସି ପହଞ୍ଚି ସାରନ୍ତେଣି। ଏମିତି ବାଲିକୁଦା ବ୍ଲକର 30ଟା ପଞ୍ଚାୟତରେ କୋଉଠି ପାଣି ନାହିଁ। ସବୁ ଜାଗାର ଫଟୋ ଉଠେଇ ଆମେ ରଖିଛୁ, ସବୁ ଜାଗାର ଭିଡ଼ିଓ ଉଠେଇ ରଖିଛୁ। କେତେଟା ପଞ୍ଚାୟତରେ ଦେଖିବେ।
ପାଣି ପହଞ୍ଚି
ଧାରା ଶ୍ରାବଣ, ଯୋଉଟା ଶ୍ରାବଣ ମାସ କୁହାଯାଏ, ଶ୍ରାବଣ 2 ମାସ ପଡ଼ିଲାଣି ମାନେ।
ପାଣି ବିଲକୁଲ କେନାଲରେ ପାଣି ନଥିଲା, ଆଉ ଆଜି ପହଞ୍ଚିଛି ଆଉ ଆଜି।
ଆଜି ପହଞ୍ଚୁଛି, ଆପଣ ନିଜେ ମାନୁଛନ୍ତି? କେବେ ତାହେଲେ ଚାଷ କେବେ ହବ? ଚାଷ କେବେ ହବ?
ଆମର କ'ଣ ଆମେ ସେଇଥିରେ ଭୁକ୍ତଭୋଗୀ ନୁହଁ?
ଆପଣ ଲଗାନ୍ତୁ, ଫୋନ୍ ଲଗାନ୍ତୁ, କେତେବେଳେ ଆସିବେ? ଆଜି ତ ଛୁଟି ନୁହେଁ ନା, ସରକାରୀ ଛୁଟି। 14 ତାରିଖ ଆଜି। ଜେଇ, SDO 2 ଜଣ ନାହାନ୍ତି।
ସେଠି ନାହିଁ, SDO Jagatsinghpur ଅଛି।
ଆସିବା କଥା, ଫୋନ୍ କାହିଁ ଉଠଉନାହାନ୍ତି?
ପାଣି ପାଇଁ ଯାଇଛନ୍ତି କୋଉଠିକି।
ପାଣି କଣ ମୁଣ୍ଡେଇକି ଆଣିବେ?
ନାଇଁ, ବନ୍ଦ।
ପାଣି କଣ ଗରାରେ ଆଣିବେ ନା କୋଉଥିରେ? ଜଗତସିଂହପୁର ଯାଇଛନ୍ତି।
ବନ୍ଦ କରିବାକୁ ସବୁ ଯାଇଛନ୍ତି। SDO ସାଙ୍ଗରେ କଥା ହେଇଥିଲି, ସେ କହିଲେ ମୁଁ ବନ୍ଦ କରୁଛି, ଦୁଇ ତିନିଟା କେନାଲ ବନ୍ଦ କଲେ ଯାଇ ପାଣି
ଆପଣ ଫୋନ୍ ଲଗାନ୍ତୁ। ଚାଷୀଙ୍କୁ ପାଣି ଦରକାର। 5 ଦିନ ଭିତରେ ସବୁ ବାଲିକୁଦା ବ୍ଲକରେ ସବୁ ଜାଗାରେ ପାଣି ପହଞ୍ଚିବା ଦରକାର। ଆପଣ କେମିତି କରିବେ ଆମେ ଜାଣିନୁ। ନହେଲେ ଆପଣ ଅଫିସରୁ ବାହାରେ ଯାଆନ୍ତୁ, ଆମେ ତାଲା ପକେଇଦେବୁ। ତାହେଲେ କାହିଁକି ଅଫିସ ରହିବ ଯଦି ପାଣି ପହଞ୍ଚି ପାରିବନି ସଠିକ ଟାଇମରେ? ଆଉ ଆମେ ନଭେମ୍ବର ମାସରେ ଚାଷ କରିବା, ଡାଳୁଅ ଧାନ କରିବା?
କ'ଣ ତମର ପାଇଁ ଚାଷ ଅଛି।
ଅଗଷ୍ଟ 15 ହେଲାଣି ନା, ସେପ୍ଟେମ୍ବର, ଅକ୍ଟୋବର।
ବି
ନାଇଁ, ଠିକ ଅଛି, କିନ୍ତୁ ଆପଣ ବଞ୍ଚିପାରିବେ, ଚାକିରି ଅଛି, ଦରମା ଆସୁଛି। ଚାଷୀ କ'ଣ କରିବେ? ଆପଣଙ୍କର ଗୋଟେ ସୋର୍ସ ଅଫ ଇନକମ୍ ଅଛି, ଷ୍ଟାଣ୍ଡାର୍ଡ ଇନକମ୍ 40,000 କି 50 ଅଛି, ବାସ୍। ନାଇଁ, ମୁଁ କହୁଛି ସେଇଆ, ଆପଣ ଯାହା ବି ହଉ ଗୋଟେ ଷ୍ଟାଣ୍ଡାର୍ଡ ଇନକମ୍ ଅଛି ନା।
ସରିଲା ବେଳକୁ ଆଉ କ'ଣ ଆମେ ଜାଣିପାରୁନୁ?
ନାଇଁ, ଆପଣ ଦୟାକରି ତାଙ୍କ ବ୍ୟବସ୍ଥା କରନ୍ତୁ, ହେଲା, ଏସବୁ କରନ୍ତୁ, ନହେଲେ କେମିତି ଚଳିବ?
ଆଜି ଲାଗିଛନ୍ତି, ସେ ଆଣିବା କଥା, ଜଗତସିଂହପୁର କମେଇବା କଥା।
ତାପରେ ନାଳ ଗୁଡାକରେ ଘାସ ଔଷଧ ପକାଇ କ'ଣ ସଫା ହଉଛି? ଇଏ କି କଥା? SDO ଜାଣିନାହାନ୍ତି? ପଇସା ଖାଇବେ। ପାଣି ପଞ୍ଚାୟତ କିଏ? ପାଣି ପଞ୍ଚାୟତ ଆପଣଙ୍କ ଅଣ୍ଡରରେ ନା ଆଉ ଆପଣଙ୍କୁ ରିପୋର୍ଟ ଦେଲେ ଆପଣଙ୍କର ସେ ପାସ୍ କରିବେ ବିଲ୍। ଆଉ ଇଏ କଣ ଘାସ ଔଷଧ ପକେଇବେ ତା ବୋଲି?
ଦିଆ ହେଇଛି।
5 କିଲୋମିଟର ନାଳ ଅଛି, 3 କିଲୋମିଟର ସଫା ହେଲା, ବାକି 2 କିଲୋମିଟର ଘାସ ଔଷଧ ପଇଲା। ପଇସାଟା କୁଆଡ଼େ ଗଲା? କିଏ ଖାଇଲା ତାକୁ କହୁନାହାନ୍ତି? ବିନା ଜେଇ, SDO ଅଜାଣତରେ ସେ ପକେଇ ପାରିବେ? ଭୋଟ ଦଉଛୁ, ବାଲିକୁଦାରେ ଟ୍ୟାକ୍ସ ଭରୁଛୁ, ଆମର ମୌଳିକ ଅଧିକାର ବାଲିକୁଦାରେ ବଞ୍ଚି। ଆମେ ବାଲିକୁଦା ବାସିନ୍ଦା, ଆମେ ଆଉ କୁଆଡ଼େ ଯାଇପାରିବୁନୁ। ସିଧା କଥାବାର୍ତ୍ତା।
ଭୁବନେଶ୍ୱର କାହିଁକି?
ଆମେ କୁଆଡ଼େ ଯିବୁନୁ, ଭୁବନେଶ୍ୱର, ଜଗତସିଂହପୁର, କଟକ କୁଆଡ଼େ ଯାଇ କାହାକୁ ଆବେଦନ କରିପାରିବୁନୁ। ସେଥିପାଇଁ ଆମେ ନେତା ବାଛିଛୁ, ତାଙ୍କମାନଙ୍କ ଭଏସ ସେଠି ପହଞ୍ଚିବା ଦରକାର। କରିପାରିବେ କି? ତ ପୁଣି ଏ ସବୁ ସମସ୍ୟା ଏଇଠି। ଆରେ ମୁଁ କହୁଛି, ଆପଣ ଖାଆନ୍ତୁ ପଇସା, ସେ ଯୋଉ SDO ଯେ ହଉ, ଯିଏ ଯେକୌଣସି ଯନ୍ତ୍ରୀ ମନ୍ତ୍ରୀ ଖାଆନ୍ତୁ।
ପାଣି ଟୋପା ଦେଇଦେଲେ କାହିଁ?
ସରିଲା। ଆଉ ପାଣି ନାହିଁ।
ପାଣି ଟୋପା ଦେଇଦେଲେ ତ କାମ ସରିଲା। କେତେ ପାଲା।
ଚାଷୀ ଆସିବ କାହିଁ, ରଡ଼ିବ କାହିଁ? ତାର ତ ମୌଳିକ ସମସ୍ୟା ସେଇଆ ନା।
ପାଟି ହବା ମାନେ କହିବା ହେଇଯିବ କାହିଁକି? ତା ପୂର୍ବରୁ ପହଞ୍ଚି ତା ପୂର୍ବରୁ ପହଞ୍ଚେଇ ଦେବା କଥା।
ବାସ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।